ଜଜକୁ ମୁଁ ଧନ୍ୟବାଦ ଦେବି, ବଢ଼ିଆ ଜଜ୍। ସେ ଗୋଟେ ଦାମ୍ପତ୍ୟ ଜୀବନ କ'ଣ ସେ ଜାଣନ୍ତି, ସ୍ୱାମୀ ସ୍ତ୍ରୀ ଖବର କ'ଣ ଜାଣନ୍ତି। ସେ ଯେଉଁ ଅର୍ଡ଼ର କରନ୍ତି, ଗୋଟେ ଘରେ ରହିବେ, ସେଠିକି ଶ୍ୱଶୁର ଯିବେନି କି ଶାଶୁ ଯିବେନି, ବୋହୂ ଯିବନି କି ବାପା ଯିବନି, ଭାଇ ଯିବନି କି ଶଳା ଯିବନି, କେବଳ ସେଇ ଦୁଇ ଜଣ ରହିବେ, ଏକାନ୍ତରେ ରହିବେ, ଏକାଠି ରହିବେ, ଏକାଠି ଖାଇବେ, ଏକାଠି ଶୋଇବେ, ଏକାଠି ଖେଳିବେ, ଏକାଠି ହସିବେ, ଏକାଠି କଥାବାର୍ତ୍ତା ହେବେ। ୟା ଦ୍ୱାରା ନିବିଡ଼ତା ବଢ଼ିବ। ଖୁବ୍ ଭଲ ହେଲା, ଜଜକୁ ଧନ୍ୟବାଦ, ବଢ଼ିଆ ଡିସିସନ୍ ନେଇଛନ୍ତି। ଏଇଭଳିଆ ଅନ୍ୟ ଗୁଡ଼ା ଯେଉଁ କେସ୍ ସବୁ ଅଛି, ସ୍ତ୍ରୀ ପୁରୁଷ ଭିତରେ ପୃଥକ ଅଛି, କେସ୍ ପାଇଁ ଚାଲିଛି, ଏ ଜଜ୍ ଯଦି ଏଇଭଳିଆ ସମସ୍ତଙ୍କୁ ଗୋଟେ ଘର ଖାଲି ରଖନ୍ତେ, ସେଠି କେହି ଗାର୍ଡ଼ିଆନ ଯିବେନି, ବାପା ମା ଯିବେନି କି ଶ୍ୱଶୁର ଯିବେନି, କେହି ଯିବେନି, ଏକା ରହିଯିବେ, ତାହେଲେ ଖୁବ୍ ବଢ଼ିଆ ହେବ। ଫେର ତାଙ୍କ ସୁନାର ସଂସାର ଫେରି ପାଇବ।